ଭାଇନା, କ'ଣ କହିବେ ଆଜି ପଦ୍ମ ବେଶ ମହାପ୍ରଭୁଙ୍କର?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏହି ମହାନ ପଦ୍ମବେଶ ବର୍ଷକ ମଧ୍ୟରେ ମାଘ ମାସର ଯାହାକି ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀର ମଧ୍ୟରେ ଶନିବାର ଏବଂ ହେଉଛନ୍ତି ବୁଧବାର ପ୍ରଥମରୁ ଯାହା ପଡ଼ିବ ସେହି ଅନୁସାରେ ହେବାର ବିଧି ରହିଛି। ଭକ୍ତ ମନୋହର ଦାସ ଗୋସ୍ୱାମୀ ତତ୍କାଳୀନ ସମୟରେ ପ୍ରାୟତଃ ସପ୍ତଦଶ ଶତାବ୍ଦୀର ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ, କାରଣ ଇଏ ନିର୍ଦ୍ଦିଷ୍ଟ ଭାବରେ କାଳ ନିରୂପଣ କରି ନହେଲେ ମଧ୍ୟ ସେ ସମୟରେ ଜଣେ ପ୍ରଖ୍ୟାତ ସନ୍ଥ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ଏହି ମାଘ ମାସର ଥଣ୍ଡା ଶୀତ ମଧ୍ୟରେ ପହଞ୍ଚି ରାସ୍ତାରୁ ଆସିବା ସମୟରେ କିଛି ପଦ୍ମ ପୁଷ୍ପ ଆଣିଥିଲେ, ଯାହାକି ମଉଳି ଯାଇଥିଲା। ଏଇଠି ପହଞ୍ଚିଲା ବେଳକୁ ତାକୁ ପଣ୍ଡାମାନେ ଫେରେଇ ଦେଇଛନ୍ତି ଏବଂ ଗଜପତି ମହାରାଜଙ୍କର ସ୍ୱପ୍ନାଦେଶ କ୍ରମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁନର୍ବାର ମଧ୍ୟ ସେ ପଦ୍ମପୁଷ୍ପ ମହାପ୍ରଭୁଙ୍କ ପାଖରେ ଲାଗିଯାଇଛି। ତାର ସ୍ମାରକୀ ସ୍ୱରୂପ ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଯାହାକି ଆଜି ପ୍ରଭୁଙ୍କର ପଦ୍ମମୁଖ ବେଶ ଅନୁଷ୍ଠିତ ହେଉଛନ୍ତି। ତେଣୁ ଆଜି ଯେହେତୁ ପ୍ରଭୁଙ୍କର ରହିଛି ଆମର ଯାହା ଶନିବାର ଅଛି, ବିଶେଷ ଭାବରେ ଶନିବାରରେ ବେଶକୁ ଦର୍ଶନ କଲେ ଅନେକ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ସିଂହାର ସମୟରେ ଏ ବେଶ ଅନୁଷ୍ଠିତ ହେବ। ଆସନ୍ତାକାଲି ପ୍ରାତଃ ସକାଳ ପର୍ଯ୍ୟନ୍ତ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ କରିବେ। କ୍ଷୀରି ଭୋଗ ହେବ, ଅମାଲୁ ଭୋଗ ହେବ। ଇଏ ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ।